ପିଲାମାନେ, ଆଜି ଆମେ ମଣିଷର ପାକତନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା, ତା ପୂର୍ବରୁ କହିଲ, ଆମେ ଯେଉଁ ଖାଦ୍ୟ ସମୂହ ଗୁଡ଼ିକ ଗ୍ରହଣ କରୁ, କ'ଣ ସେଗୁଡ଼ିକ ସିଧାସଳଖ ଆମ କୋଷ ଗ୍ରହଣ କରିପାରେ କି? ଉତ୍ତର ହେବ ନା, କାରଣ ଏ ଖାଦ୍ୟ ପଦାର୍ଥ ଗୁଡ଼ିକ ଜଟିଳ ଉପାଦାନରେ ତିଆରି, ତେଣୁ ଆମ କୋଷ ଗୁଡ଼ିକ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଏଗୁଡ଼ିକ ଆମର ପାକତନ୍ତ୍ର ସାହାଯ୍ୟରେ ସରଳୀକୃତ ହୋଇ ଅବଶୋଷଣ ଯୋଗ୍ୟ ପଦାର୍ଥରେ ପରିଣତ ହୁଅନ୍ତି, ଯାହାକି ପାକତନ୍ତ୍ରର କୋଷଗୁଡ଼ିକ ଗ୍ରହଣ କରନ୍ତି ଏବଂ ପରେ ଏଗୁଡ଼ିକ ରକ୍ତରେ ମିଶେ ଏବଂ ସେହି ପଦାର୍ଥ ଗୁଡ଼ିକ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚି ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ଏହି ପ୍ରକ୍ରିୟାକୁ ଆମେ ପରିପାକ ବା ହଜମ ବା ଜୀର୍ଣ୍ଣ ହେବା ବୋଲି କହିଥାଉ। ଯେଉଁ ପଦାର୍ଥ ଗୁଡ଼ିକ ସରଳୀକୃତ ହେଲା ନାହିଁ ପାକତନ୍ତ୍ରରେ, ସେଗୁଡ଼ିକ ମଳ ରୂପେ ଆମ ଶରୀରରୁ ନିର୍ଗତ ହୋଇଥାଏ ବା ବାହାରିଯାଏ। ଏହି ପାକତନ୍ତ୍ର ଦୁଇଟି ବିଭାଗକୁ ନେଇ ଗଠିତ। ଗୋଟିଏ ହେଲା ପାକନଳୀ ଏବଂ ଦ୍ୱିତୀୟଟି ହେଉଛି ପାକଗ୍ରନ୍ଥି। ପାକନଳୀଟି ଦେଖ, ଏହା ପାଟିରୁ ଆରମ୍ଭ ହେଇଛି। ପାଟିରୁ ଆରମ୍ଭ ହୋଇ ଗ୍ରସନୀ, ନିଗଳ ଯେଉଁ ଲମ୍ବା ନଳୀ ଦେଖୁଛ, ତାପରେ ଦେଖ ଏଠି ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ସରୁ ନଳୀ ଗୁଡ଼ିକ ଯେଉଁ ଦେଖୁଛ, ବୃହଦନ୍ତ୍ର ଯେଉଁ ମୋଟା ନଳୀ ଦେଖୁଛ, ତାପରେ ମଳଦ୍ୱାର ଏବଂ ମଳାଶୟ ଏବଂ ମଳଦ୍ୱାର। ପାକନଳୀର ବିଭିନ୍ନ ଅଂଶ ଗୁଡ଼ିକ ଦେଖ। ପାଟି ଚିତ୍ର ଦେଖିଥିଲ, ତାର ବିଭିନ୍ନ ଅଂଶ ଗୁଡ଼ିକ ଏଠି ଦେଖ। ପାଟି ଓ ମୁଖଗହ୍ୱର, ଦାନ୍ତ, ଜିଭ, ଗ୍ରସନୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ତାହେଲେ ଆମେ ମଧ୍ୟ ସେଠି ଦେଖିଥିଲେ ଚିତ୍ରରେ, ପାଟିରୁ ଆରମ୍ଭ ହେଲା ଏବଂ ଶେଷରେ ମଳଦ୍ୱାରରେ ଶେଷ ହେଲା। ବୁଝିଲା କି? ଇଏ ହେଉଛି ପାକନଳୀର ବିଭିନ୍ନ ଅଂଶ। ଆମେ ଏବେ ଆଲୋଚନା କଲେ ପାକତନ୍ତ୍ର ଦୁଇ ବିଭାଗକୁ ନେଇ ଗଠିତ, ପାକନଳୀ ଆଉ ପାକଗ୍ରନ୍ଥି। ପାକନଳୀର ବିଭିନ୍ନ ଅଂଶ ଜାଣିଲ। ପାକଗ୍ରନ୍ଥି, ଏଥିରୁ ବିଭିନ୍ନ ଏନଜାଇମ୍ କ୍ଷରିତ ହୁଏ, ଯିଏକି ପରିପାକ କ୍ରିୟାରେ ସାହାଯ୍ୟ କରେ। ସେଇ ପାକଗ୍ରନ୍ଥି ଗୁଡ଼ିକ ହେଉଛି ଲାଳ ଗ୍ରନ୍ଥି, ଯେଉଁଟା ଆମର ପାଟିରେ ଅଛି, ଜଠର ଗ୍ରନ୍ଥି ଯେଉଁଟାକି ପାକସ୍ଥଳୀ ମଧ୍ୟରେ ରହିଛି, ଯକୃତ ବା ଲିଭର, ଅଗ୍ନାଶୟ ବା ପାନକ୍ରିଆଜ, ଆଉ ଆନ୍ତ୍ରିକ ଗ୍ରନ୍ଥି ଯେଉଁଟାକି କ୍ଷୁଦ୍ରାନ୍ତ୍ର ମଧ୍ୟରେ ରହିଛି। ପାକନଳୀଟି ଯେଉଁ ଦେଖୁଛ, ଇଏ ହେଉଛି ଲମ୍ବା ଟ୍ୟୁବ୍ ବା ନଳୀ ପରି। ଏହା ଦୁଇ ପ୍ରକାର ପେଶୀକୁ ନେଇ ଗଠିତ। ଗୋଟିଏ ହେଲା ବର୍ତ୍ତୁଳାକାର ବା ଚକ୍ରାକାର ପେଶୀ, ସାର୍କୁଲାର ମସଲ, ଆଉ ଗୋଟିଏ ହେଲା ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘିକ ପେଶୀ, ଲଙ୍ଗିଚୁଡିନାଲ ମସଲକୁ ନେଇ ଗଠିତ। ଏଇ ଦୁଇ ପେଶୀ ଦ୍ୱାରା ଖାଦ୍ୟ ପଦାର୍ଥ, ଆମେ ଯେଉଁ ଖାଉଥିବା ଖାଦ୍ୟ ପଦାର୍ଥ, ଏଇ ଯେଉଁ ଦେଖୁଛ ଗ୍ରସନୀ ଦେଖାଯାଉଛି ବୋଧେ, ଏଇ ଯେଉଁ ଗ୍ରସନୀ ଦେଖୁଛ, ଏ ଗ୍ରସନୀ ଠାରୁ ବାହାରି ଏଇଟା ହେଉଛି ଗ୍ରାସନଳୀ ଦେଖୁଛ, ତା ମଧ୍ୟ ଦେଇ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ ଉପାଦାନ ଗୁଡ଼ିକ। ବୁଝିହେଉଛି ନା? ଏଇ ଯେଉଁ ଗ୍ରସନୀ, ଗ୍ରସନୀ ଠାରୁ ଖାଦ୍ୟ ପଦାର୍ଥ ଗ୍ରାସନଳୀ ଦେଇ କ୍ଷୁଦ୍ରାନ୍ତ୍ର ଅନ୍ତ୍ରନଳୀ ଦେଇ ଯାଏ। କାହା ଯୋଗୁଁ? ଏଇ ଯେଉଁ ଦୁଇ ପ୍ରକାର ପେଶୀ କହିଲି, ଗୋଟେ ଚକ୍ରାକାର ପେଶୀ ବା ସାର୍କୁଲାର ମସଲ, ମସଲ, ଆଉ ଗୋଟେ ହେଲା ଅନୁଦୈର୍ଘିକ ପେଶୀ ବା ଲଙ୍ଗିଚୁଡିନାଲ ମସଲ। ଏ ଦୁଇ ପ୍ରକାର ପେଶୀର ସଂକୋଚନ ଏବଂ ଶିଥିଳନ ଏପରି ହୁଏ ଯେ ଖାଦ୍ୟ ଏଇ ଗ୍ରସନୀରୁ ପରିପାକ ନଳୀ ଦେଇ ଗତି କରେ। ଏହି ପ୍ରକ୍ରିୟାକୁ ପୁରସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ବୁଝିହେଲାନି କି? ଯେଉଁ ଦୁଇ ପ୍ରକାର ପେଶୀ କଥା ମୁଁ କହିଲି, ସେ ଦୁଇ ପ୍ରକାର ପେଶୀ ଆମ ପାକ ନଳୀରେ ରହିଛି। ସେଇ ଦୁଇ ପ୍ରକାର ପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ପଦାର୍ଥର ଚଳନ ଘଟେ। ଖାଦ୍ୟ ପଦାର୍ଥ ପରିପାକ ନଳୀ ଦେଇ ଗତି କରେ। ବୁଝିଲା କି? ତେଣୁ ଏହି ପ୍ରକ୍ରିୟାକୁ କୁହାଯାଏ ପୁରସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ବିଭିନ୍ନ ଅଂଶ ଗୁଡ଼ିକ ଯୋଉଟା ଆମେ ଦେଖିଥିଲେ ଆଗରୁ, ତାକୁ ଦେଖିନିଅ। ଏଠି ସବୁ ଲେଖାଯାଇଛି। ବର୍ତ୍ତମାନ ଦେଖ, ପାଟି ବା ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଏବଂ ତଳ ଓଠ। ଆଚ୍ଛା, ପାଟି ଭିତରକୁ ଅଛି ମୁଖ ଗହ୍ୱର, ଭିତରେ ଯେଉଁ ଫାଙ୍କା ସ୍ଥାନ, ତାର ଦୁଇ କଡ଼ରେ ଅଛି ଗାଲ, ତଳେ ଅଛି ଜିଭ ଏବଂ ଉପର ଅଂଶରେ ତାଳୁ ରହିଛି। ଉପରେ ହାତ ମାରିଲେ ଯେଉଁ ଚଟାଣ ଭଳି ଦେଖାଯାଏ ଟାଣ ଅଂଶ, ତାଳୁ। ଆଉ ତାପରେ ଉପର ମାଢ଼ି, ତଳ ମାଢ଼ି, ଯେଉଁଥିରେ ଦାନ୍ତ ଗୁଡ଼ିକ ରହିଛି, ନୁହେଁ କି? ଇଏ ହେଉଛି ପାଟି ଏବଂ ମୁଖ ଗହ୍ୱର। ବର୍ତ୍ତମାନ ଦାନ୍ତ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ତମେ ଦାନ୍ତ ଦେଖୁଛ। ମଣିଷର ଜୀବନ କାଳରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଗୁଡ଼ିକ ଉଠେ, ତାକୁ କ୍ଷୀର ଦାନ୍ତ ବୋଲି କୁହାଯାଏ ବା ମିଲ୍କ ଟିଥ୍। ପରେ 6 ବର୍ଷ ପରେ ସେ ଦାନ୍ତ ଗୁଡ଼ିକ ଝଡ଼ିଯାଏ ଏବଂ ତା ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ମଣିଷର ଉପର ମାଢ଼ି ଏବଂ ତଳ ମାଢ଼ିରେ 16ଟି ଲେଖାଏଁ ସର୍ବମୋଟ 32ଟି ଦାନ୍ତ ଅଛି। ଏ ଦାନ୍ତ ଗୁଡ଼ିକ ଚାରି ପ୍ରକାରର। ଦେଖ, ଗୋଟିଏ ମାଢ଼ିର ଦାନ୍ତ ଦେଖାଇଛି, 16ଟି ଦାନ୍ତ ଟିକେ ଦେଖିନିଅ ସମସ୍ତେ। ସାମ୍ନାରେ ଯେଉଁ ଦାନ୍ତ ଅଛି ଚାରୋଟି, ଗୋଟେ ସାଇଡ୍ କରାହେଇଛି, ଦେଖିପାରୁଛ, ଦୁଇଟି, ଏପଟକୁ ମଧ୍ୟ, ଡାହାଣ ପଟକୁ ମଧ୍ୟ ଦୁଇଟି, ଏଠି ଦୁଇଟି, ଏପଟେ ମଧ୍ୟ ଦୁଇଟି। ତାହେଲେ ତାକୁ କୁହନ୍ତି କର୍ତ୍ତନ ଦାନ୍ତ ବା ଛାମୁ ଦାନ୍ତ, ଚାରୋଟି ସମୁଦାୟ। ତମେ ଦେଖୁଛ ଦୁଇଟି, ଏପଟକୁ ମଧ୍ୟ ଦୁଇଟି, ଅଧା ଅଧା ଭାଗ କରିଦିଆଯାଇଛି। ତାପରେ ଦେଖ, ଛେଦନ ଦାନ୍ତ ବା ଶ୍ୱାନ ଦନ୍ତ, ତାହା ଦୁଇଟି। ଠିକ କର୍ତ୍ତନ ଦନ୍ତ ପାଖକୁ ଗୋଟେ ଯୋଉଟା ଅଛି, ଏପଟରେ ସେମିତି ଏଠି ଅଛି ଦୁଇଟି। ଚର୍ବଣ ଦାନ୍ତ ଚାରୋଟି, ଏପଟେ ଦେଖ ଦୁଇଟି, ଏପଟରେ ଦୁଇଟି, ଚାରୋଟି। ସେମିତି ପେଷଣ ଦାନ୍ତ ଏପଟେ ତିନୋଟି, ଏପଟେ ତିନୋଟି। ଏହିପରି ଟୋଟାଲ କେତେଟା? 16ଟି ହେଲା। ତାହେଲେ ଉପର ମାଢ଼ିରେ 16ଟି, ତଳ ମାଢ଼ିରେ 16ଟି, ଏମିତି ସର୍ବମୋଟ 32ଟି ଦାନ୍ତ ଆମ ପାଟି ମଧ୍ୟରେ ରହିଛି। ବର୍ତ୍ତମାନ ଦେଖ ଜିଭ। ଜିଭ କଥା କହିବାରେ ସାହାଯ୍ୟ କରେ। ତା ଛଡ଼ା ଖାଦ୍ୟ ପଦାର୍ଥ ଗୁଡ଼ିକୁ ଦାନ୍ତ ପାଖରେ, ବିଭିନ୍ନ ପ୍ରକାର ଯେଉଁ ଦାନ୍ତ ଦେଖିଲ, ତା ପାଖରେ ପହଞ୍ଚାଇବାରେ ଏହାର ଭୂମିକା ଅଛି। ଏତଦ୍ ବ୍ୟତୀତ ଖାଦ୍ୟ ମିଠା, ପିତା, ଖଟା ଆଦି ଚିହ୍ନଟ କରିବା ପାଇଁ, ଜାଣିବା ପାଇଁ ଏଇ ଜିଭରେ ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ ଗୁଡ଼ିକ ରହିଛି। ଦେଖିପାରୁଛ ବୋଧେ? ଦେଖ କେମିତି ମିଠା ଜାଣିବା ପାଇଁ କୋଉଠି ଦେଖ, ମିଠା ଜାଣିବା ପାଇଁ ଯେଉଁ ସ୍ୱାଦ ମୁକୁଳ ତାହା ଦେଖ କୋଉଠି ଅଛି। ଲୁଣିଆ ଅଂଶ ଜାଣିବା ପାଇଁ କେଉଁଠି ଅଛି ଦେଖ, ଖଟା, ପିତା, ଇଏ ସବୁ ଜାଣିବା ପାଇଁ ସ୍ୱାଦ ମୁକୁଳ ଗୁଡ଼ିକ ରହିଛି। ବର୍ତ୍ତମାନ ଦେଖିବା ଗ୍ରସନୀ ଓ ଗ୍ରାସ ନଳୀ। ଚିତ୍ର ଦେଖିପାର। ଗ୍ରସନୀ ସାଧାରଣତଃ ନାସାପଥ, ଯୋଉଟା ଦେଖିପାରୁଛ ନାସାପଥ, ଏଇ ଯେଉଁ ଉପର ଅଂଶଟି, ଏବଂ ମୁଖଗହ୍ୱର ମିଶି ତିଆରି କରିଛନ୍ତି ଗ୍ରସନୀ। ଏ ଗ୍ରସନୀର ଶେଷ ଭାଗରେ ରହିଛି ଦୁଇଟି ଦ୍ୱାର। ଟିକେ ଏଠି ମନେ ରଖ, ଏଇ ଗ୍ରସନୀଟି ଉଭୟ ଖାଦ୍ୟର ଚଳାଚଳ ଆଉ ବାୟୁ ଚଳାଚଳ ପାଇଁ ଏକ ସାଧାରଣ ପଥ। ଏହାର ଶେଷ ଦ୍ୱାରରେ ବା ଶେଷ ସ୍ଥାନରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖାଦ୍ୟ ନଳୀ ମଧ୍ୟକୁ ଖୋଲା ଅଛି, ଆଉ ଗୋଟିଏ ଦ୍ୱାର ଶ୍ୱାସ ନଳୀ ମଧ୍ୟକୁ ବାୟୁ ଯିବା ପାଇଁ ଖୋଲା ରହିଥାଏ। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ରହିଛି ତରୁଣାସ୍ଥି ବା ଉପାସ୍ଥିରେ ତିଆରି ଏକ ପ୍ଲେଟ୍, ଯାହାକୁ କୁହାଯାଏ ଏପିଗ୍ଲଟିସ୍ ବା ଅଧିଜିହ୍ୱା। ଆଚ୍ଛା, ସେ କ'ଣ କରେ? ଏଇ ଯେଉଁ ଅଂଶ ଦେଖୁଛ, ଅଧିଜିହ୍ୱା ଏଇଠି ରହିଛି। ଇଏ କ'ଣ କରେ? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରକୁ ମାନେ ଗ୍ଲଟିସ୍କୁ ବନ୍ଦ କରିଦିଏ। ଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଯାଇପାରେ ନାହିଁ। ତେଣୁ ଖାଦ୍ୟ କେବଳ ଖାଦ୍ୟ ନଳୀକୁ ଯାଇଥାଏ। ଆଚ୍ଛା, ଏଇ ଯେଉଁ ଗ୍ରସନୀ ଗ୍ରାସନଳୀ ଦେଖିଲ, ଦେଖୁଛ ବର୍ତ୍ତମାନ ଗ୍ରସନୀ ଏଇଟା, ତା ତଳକୁ ଗ୍ରାସନଳୀ। ଏ ଗ୍ରାସନଳୀ ବେକ ମଧ୍ୟ ଦେଇ ଯାଇଛି ଦେଖୁଛ, ଏବଂ ତାହା ଆମର ବକ୍ଷ ଗହ୍ୱର, ଏଇ ଦେଖ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱର ମଧ୍ୟରେ ଗୋଟେ ମଧ୍ୟଛଦା ଏଠି ଦେଖାଯାଏନି, ମଧ୍ୟଛଦା ଅଛି, ମାନେ ଗୋଟେ ପାର୍ଟିସନ ଯୋଉଟା କୁହାଯାଏ, ଦୁଇଟି ଗହ୍ୱରକୁ ପୃଥକ କରିଛି ମଧ୍ୟଛଦା ବା ଡାୟାଫ୍ରାମ। ତାକୁ ଭେଦ କରି ପାକସ୍ଥଳୀ ମଧ୍ୟରେ ଖୋଲା ଅଛି। ଦେଖ, ଏଇ ଦେଖୁଛ ଗ୍ରାସନଳୀ ଦେଖୁଛ, ଏହା ଏଇଠି ମଧ୍ୟଛଦା ରହିଛି। ମଧ୍ୟଛଦାକୁ ଭେଦ କରି ଏ ପାକସ୍ଥଳୀ ମଧ୍ୟକୁ ଖୋଲିଛି କିଏ? ଗ୍ରାସନଳୀ। କଥାଟା ବୁଝିଲା କି? ତାହେଲେ ଦେଖିଲ, ମୁଖ ଗହ୍ୱର ଏବଂ ନାସାପଥ ଏମାନେ ମିଶି ଗ୍ରସନୀ ତିଆରି କରିଛନ୍ତି। ଇଏ ହେଉଛି ଗୋଟିଏ ସାଧାରଣ ପଥ। କାହା ପାଇଁ? ଖାଦ୍ୟ ଗତି କରିବା ପାଇଁ ଆଉ ବାୟୁ ଚଳାଚଳ ପାଇଁ। ଏହାର ଶେଷ ମୁଣ୍ଡରେ କ'ଣ ଦେଖିଲ? ଦୁଇଟି ଦ୍ୱାର ଅଛି। ଗୋଟିଏ ଦ୍ୱାର ଖାଦ୍ୟ ନଳୀ ମାନେ ଗ୍ରାସ ନଳୀ ମଧ୍ୟକୁ ଖୋଲା ଅଛି, ଯାହାକୁ ଗଲେଟ ବୋଲି କୁହାଯାଏ। ଆଉ ଗୋଟିଏ ଶ୍ୱାସ ନଳୀ ମଧ୍ୟକୁ ଖୋଲା ଅଛି, ଯାହାକୁ ଗ୍ଲଟିସ୍ କୁହାଯାଏ। ଚିତ୍ର ଦେଖିପାର, ଏଇ ଯେଉଁ ଗ୍ଲଟିସ୍ ଦେଖ ଏଠି, ଏଇ ଯେଉଁ ଅଂଶ ଦେଖୁଛ, ଏଇ ଯେଉଁ ଛୋଟ ଯେଉଁ ଦେଖୁଛ, ତା ଅଛି ଗ୍ଲଟିସ୍। ତା ଶ୍ୱାସନଳୀ ମଧ୍ୟକୁ ଖୋଲା ଅଛି। ସେଠି ରହିଛି ଅଧିଜିହ୍ୱା ବା ଏପିଗ୍ଲଟିସ୍, ଯିଏକି ଖାଦ୍ୟକୁ ଶ୍ୱାସନଳୀ ମଧ୍ୟକୁ ଛାଡ଼େ ନାହିଁ। ଆଉ ତାପରେ ଗ୍ରାସନଳୀ ତ ଦେଖୁଛ, ଏଇ ଯେଉଁ ନଳୀଟି ଆସିଛି ତାହା ବେକ ମଧ୍ୟ ଦେଇ ଆସି ମଧ୍ୟଛଦାକୁ ଛେଦ କରି ବା ଭେଦ କରି ଯାଇ ପାକସ୍ଥଳୀରେ ପହଞ୍ଚିଛି। ପାକସ୍ଥଳୀ ଦେଖିପାରୁଛ, ଏଇ ଅଂଶଟା ହେଉଛି ପାକସ୍ଥଳୀ। ଏଟା ହେଉଛି ଯକୃତ, ଏଇଟା ପାକସ୍ଥଳୀ, ତା ଭିତରକୁ ଖୋଲା ଅଛି। ବର୍ତ୍ତମାନ ପାକସ୍ଥଳୀ ଦେଖିବା। ଦେଖ, ପାକସ୍ଥଳୀ ଉଦର ଗହ୍ୱର ମଧ୍ୟରେ ରହିଛି, ଦେଖିପାରୁଛ? ଏହାର ଉପରି ଭାଗଟି ଦେଖ, ଲେଖା ହେଇଛି କାର୍ଡିଆକ୍ ଷ୍ଟମାକ୍। ତା ଉପରି ଭାଗରେ ହୃତ୍ପିଣ୍ଡ ରହିଛି, ତେଣୁ ହୃତ୍ପିଣ୍ଡ ପାଖରେ ଥିବାରୁ ତାକୁ କାର୍ଡିଆକ୍ ଷ୍ଟମାକ୍ କୁହାଯାଏ। ତାର ତଳ ଅଂଶଟି ଲକ୍ଷ୍ୟ କର, ଏଇଟା ଅଣ ଓସାରିଆ, ସରୁ ହେଇଛି, ଏଇଟା ଓସାରିଆ ହେଇଛି, ଏହା କୁହନ୍ତି ପାଇଲୋରିକ୍ ଷ୍ଟମାକ୍। ଦେଖିପାରୁଛ ବୋଧେ? ଆଚ୍ଛା, ତାହେଲେ କ'ଣ ଦେଖିଲ? ପାକସ୍ଥଳୀ ଉଦର ଗହ୍ୱର ମଧ୍ୟରେ ଅବସ୍ଥିତ। ଏଇଟା ହେଉଛି ଉଦର ଗହ୍ୱର ଦେଖିଲ, ଏଇଟା ହେଉଛି ବକ୍ଷ ଗହ୍ୱର, ଉଦର ଗହ୍ୱର ମଧ୍ୟରେ ଅବସ୍ଥିତ। ତାର ଉପର ଅଂଶଟି ଓସାରିଆ, କାର୍ଡିଆକ୍ ଷ୍ଟମାକ୍ କୁହାଯାଏ, ହୃତ୍ପିଣ୍ଡ ପାଖରେ ଥିବାରୁ। ତଳ ଅଂଶଟି ଅଣଓସାରିଆ, ତାକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟମାକ୍ ଯେଉଁ ଦେଖୁଛ, ତାର ଶେଷ ଭାଗରେ ଏଇ ସ୍ଥାନରେ ମୁଦ୍ରିକା ସଦୃଶ ଏକ ପ୍ରକାର ମାଂସପେଶୀ ଅଛି ବା ଅବରୋଧ ରହିଛି, ଯାହା କୁହନ୍ତି ପାଇଲୋରିକ୍ ସ୍ଫିଙ୍କ୍ଟର, ଯିଏକି ସଂକୁଚିତ ବା ଯାହାର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀରେ ଜୀର୍ଣ୍ଣ ହୋଇଥିବା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ କରି ପାକସ୍ଥଳୀରୁ ଆସି ପହଞ୍ଚେ ଅନ୍ତ୍ରନଳୀ ମଧ୍ୟକୁ ପ୍ରବେଶ କରେ, ମାନେ କ୍ଷୁଦ୍ରାନ୍ତ୍ରରେ ପହଞ୍ଚେ। ବୁଝିଲା କି? ଯେଉଁ ଅଛି ପାଇଲୋରିକ୍ ସ୍ଫିଙ୍କ୍ଟର ବା ଯେଉଁ ଅବରୋଧଟି ଅଛି, ମୁଦ୍ରିକା ସଦୃଶ ଏଇଠି ଅଛି ପାଇଲୋରିକ୍ ଷ୍ଟମାକର ଶେଷ ପ୍ରାନ୍ତରେ, ତା ଦେଇ ଅଳ୍ପ ଅଳ୍ପ ଖାଦ୍ୟ, ଅଳ୍ପ ଅଳ୍ପ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ବର୍ତ୍ତମାନ ଦେଖିବା କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର। ଦେଖିପାରୁଛ ଛୁଆମାନେ, ପାକସ୍ଥଳୀରୁ ଏଇଠୁ ଦେଖ, ଏଇଠୁ ଆସିଛି ନଳୀଟି, ସରୁ ନଳୀ ଗୋଟେ ଦେଖୁଛ, ତା ହେଉଛି କ୍ଷୁଦ୍ରାନ୍ତ୍ର। ତାହେଲେ ତାହାର ଆରମ୍ଭ ହେଇଛି ପାକସ୍ଥଳୀର ଶେଷ ପ୍ରାନ୍ତରୁ ଏବଂ ତାହା ସେଇ ଶେଷରେ ଲାଗିଛି ବୃହଦନ୍ତ୍ର ନିକଟରେ, ଏଇଠି ଲାଗିଛି। ଏହାର ତିନୋଟି ଅଂଶ ରହିଛି, ଗ୍ରହଣୀ ବା ଡିଓଡିନମ୍, ଜେଜୁନମ୍ ଆଉ ଇଲିୟମ୍, ଯାହାର କାର୍ଯ୍ୟ ଆମେ ପରେ ଆଲୋଚନା କରିବା। ତିନୋଟି ରହିଛି। ଆଉ ଥରେ କହୁଛି, ଏହାର ତିନୋଟି ଅଂଶ ହେଲା ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ୍। ତାପରେ ଆସ ଦେଖ ବୃହଦନ୍ତ୍ର। ଦେଖ, ଏଇ ଯେଉଁ ମୋଟା ଯେଉଁ ଦେଖୁଛ ନଳୀଟି ଦେଖିପାରୁଛ, ଏ ବୃହଦନ୍ତ୍ର। ତାହେଲେ କ୍ଷୁଦ୍ରାନ୍ତ୍ରର ଶେଷ ଭାଗରୁ ବୃହଦନ୍ତ୍ରର ଆରମ୍ଭ ହେଇଛି ଏବଂ ତାହା ମଳାଶୟରେ ଶେଷ ହେଇଛି। ମଳାଶୟ ଦେଖିପାରୁଛ, ଏଇଟା ମଳାଶୟ, ସେଇଠି ଶେଷ ହେଇଛି। ଏହା ମଧ୍ୟ ତିନି ଭାଗରେ ବିଭକ୍ତ, ଯଥା ସିକମ୍, କୋଲନ ଏବଂ ମଳାଶୟ। ଆଉ ଗୋଟିଏ କଥା ଏଠି ଦେଖିପାର, ଦେଖ, କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର ସଂଯୋଗ ସ୍ଥଳରେ ଗୋଟିଏ ଦେଖ ଗୋଜିଆ ଅଂଶ ଦେଖୁଛ ନା, ଏହାକୁ ଆପେଣ୍ଡିକ୍ସ କୁହାଯାଏ। ତମେ ଶୁଣିଥିବ ଆପେଣ୍ଡିସାଇଟିସ୍ କୁହାଯାଏ। ଏହି ପଦାର୍ଥ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାରେ ହଜମ କ୍ରିୟାରେ ସାହାଯ୍ୟ କରୁଥାଏ, କିନ୍ତୁ ଆମର ମନୁଷ୍ୟଠାରେ ଏହା ହଜମ କ୍ରିୟାରେ ସାହାଯ୍ୟ କରେନି। ବୁଝିଲ? କିନ୍ତୁ ତାର କିଛି ତ୍ରୁଟି ଘଟିଲେ ଆପେଣ୍ଡିସାଇଟିସ୍ ନାମକ ଏକ ରୋଗ ହୋଇଥାଏ। ଏହାକୁ କୁହନ୍ତି ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି କୁହାଯାଏ। ଏହା ଗୋଟିଏ ଅବଶେଷାଙ୍ଗ। ଅବଶେଷାଙ୍ଗ ମାନେ କିଛି ଅଙ୍ଗ ରହିଛି ଆମ ଶରୀରରେ, ଯାହାକି ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାରେ ଅଛି, ତାଙ୍କ ପାଖରେ କାମ କରେ, ଆମ ନିକଟରେ ସେଗୁଡ଼ିକ କାମ କରେନି। ଯେମିତି ଆମ କାନର ମାଂସପେଶୀ, ବୁଝିପାରୁଛ? କିଛି ଲୋକଙ୍କର ଛାତିରେ ଯେଉଁ ବାଳ ଉଠେ, ଏ ସବୁଗୁଡ଼ିକ ଅବଶେଷାଙ୍ଗର ଉଦାହରଣ। ଆମେ ଆଉ ତାକୁ ବିଶେଷ ଆଲୋଚନା କରିବାନି, ଖାଲି ଜାଣି ରଖ ଯେ ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ, ତାମାନେ କେବଳ ଅଛି କିନ୍ତୁ ତାର କୌଣସି କାର୍ଯ୍ୟ ନାହିଁ। ତାହେଲେ ତମେ ଜାଣିଲ ପାକ ତନ୍ତ୍ରର ବିଭିନ୍ନ ଅଂଶର ଗଠନ ସମ୍ପର୍କରେ। ଫାଷ୍ଟ ହେଲା ମୁଖ ଗହ୍ୱର ଏବଂ ପାଟି, ତାପରେ ଗ୍ରସନୀ ଓ ଗ୍ରାସନଳୀ। ପାଟିରେ ଆଉ ରହିଗଲା ଜିଭ, ଦାନ୍ତ ଅଛି ନା ନାହିଁ? ଗ୍ରସନୀ ଓ ଗ୍ରାସନଳୀ, ତାପରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର, ଏସବୁ ଜାଣିଲ। ତାହେଲେ ତମେ ଏଗୁଡ଼ିକ ମନେ ରଖିବ। ଏକ୍ଜାମରେ ମଧ୍ୟ କ୍ୱେଶ୍ଚେନ୍ ଆସେ, ପରିପାକ ତନ୍ତ୍ରର ବିଭିନ୍ନ ଅଂଶର ଗଠନ ବୁଝାଅ। ଚିତ୍ର ଆସି ନପାରେ, କିନ୍ତୁ ଏ ବିଭିନ୍ନ ଅଂଶର ଗଠନ ବୁଝାଅ। ତାହେଲେ ତମେ ପାଟି ଏବଂ ମୁଖ ଗହ୍ୱରରୁ ଆରମ୍ଭ କରିବ ଏବଂ ତାର ବିଭିନ୍ନ ଯେଉଁ ଅଂଶ ଗୁଡ଼ିକ ଅଛି, ସବୁଗୁଡ଼ିକ ବିଷୟରେ ଲେଖିବାକୁ ହେବ। ଚେଷ୍ଟା କରିବ, ମନେ ରଖିବା ପାଇଁ ଚେଷ୍ଟା କରିବ। ସର୍ଟ କ୍ୱେଶ୍ଚନ୍ ବହୁତ ଆସେ। ତାହେଲେ ଆଜି ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ବିଭିନ୍ନ ଅଂଶର କାର୍ଯ୍ୟ ଗୁଡ଼ିକ ଦେଖିବା। ଆଜି ତ କେବଳ ଗଠନ ଦେଖିଲେ, ତେଣୁ ସେଦିନ ବିଭିନ୍ନ ଅଂଶର କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା।